ଦୀର୍ଘ ଲମ୍ବା ସମୟ ଓଡ଼ିଶାକୁ ଶାସନ କଲା ପରେ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲା ଆଜି କାହିଁକି ଏତେ ଲୋକ ଯାଉଛନ୍ତି ଅଲଗା ଜାଗାକୁ କାମ କରିବା ପାଇଁ? ତାର ବ୍ୟବସ୍ଥା ତ ପ୍ରଥମେ କରନ୍ତୁ ଯେ ମୁଁ ଦୀର୍ଘ ଦିନ ଶାସନ କଲି, ମୋ ଲୋକମାନଙ୍କୁ ତ ମୁଁ ମୋ ରାଜ୍ୟକୁ ଫେରେଇ ଆଣିବି, ତାର ବ୍ୟବସ୍ଥା କାହିଁକି କରୁନାହାନ୍ତି? ତାର ବ୍ୟବସ୍ଥା ଯଦି କରନ୍ତେ, 450 କୋଟି ଟଙ୍କା ଖର୍ଚ୍ଚ କରିକିରି ବିଜୁ ଯୁବ ବାହିନୀ ଗଠନ କରିକିରି ଆପଣ କ୍ୟାପ୍, ଟୋପି, ବେଲ୍ଟ ମିଟିଂରେ ଖର୍ଚ୍ଚ କରିବେ, ସେଇ ଓଡ଼ିଆଙ୍କୁ ଫେରେଇ ଆଣୁନାହାନ୍ତି। ଗଞ୍ଜାମରେ କିଛି ଗୋଟେ ପ୍ରକଳ୍ପ ଲଗେଇକିରି ସେ ଏଇଠି କାମ କରନ୍ତେ, ସିଆଡ଼କୁ ଯାଆନ୍ତେନି। ଏତେ ସମୟ ରହିଲେଣି, ସେତିକି ତ କରନ୍ତୁ। ସେତିକି କରିକିରି ଓଡ଼ିଆର ପ୍ରୀତି ଦିଅନ୍ତୁ। ଯଦି ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାରୁ ଯାଇଥିବା ସୁରତ ଲୋକମାନଙ୍କ ପ୍ରତି ଏତେ ଦରଦ ଅଛି, ଆମେ ସେଇ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ତାଙ୍କୁ ସେଠୁ ନେଇ ଆସନ୍ତୁ। ଯେଉଁମାନେ ତାଙ୍କର ବୁଢ଼ା ବାପା ମାକୁ ଛାଡ଼ିକି ଯାଇଛନ୍ତି, ନବବିବାହିତ ପତ୍ନୀକୁ ଛାଡ଼ିକି ଯାଇଛନ୍ତି, ଛୋଟ ଛୁଆଟିକୁ ଜନ୍ମ କରିକିରି ଛାଡ଼ିକିରି ଯାଇଛନ୍ତି, ଯେଉଁଭଳି ଭାବରେ ତାଙ୍କର ପରିବାର ଏଠି ଦୁଃଖ କଷ୍ଟରେ ଅଛି, ତା ପରିବାରକୁ ସୁଖ ଦେବା ପାଇଁ, ସେ ଶ୍ରମିକମାନଙ୍କର ଶ୍ରମ ଲାଘବ କରିବା ପାଇଁ ତାଙ୍କୁ ତ ଓଡ଼ିଶା ନେଇ ଆସି ଏଠି ଚାକିରି ଦିଅନ୍ତୁ। ତାହେଲେ ତ ଆମେ ଜାଣିବୁ ତାଙ୍କର ଓଡ଼ିଶା ପ୍ରୀତି ଅଛି।